କହୁଥିଲେ ଆଗୋ କାବେରୀ ନଦୀ କୂଳେ ଜାଣ ଶବରପଲ୍ଲୀ ରାଜ୍ୟ ନାମ, ଶବରପଲ୍ଲୀ ରାଜ୍ୟ ନାମ। କାବେରୀ ନଦୀ କୂଳେ ଜାଣ ଶବରପଲ୍ଲୀ ରାଜ୍ୟ ନାମ, ଶବରପଲ୍ଲୀ ରାଜ୍ୟ ନାମ। ସେ ଦେଶର ରାଜା ପରଶୁ ଶବର, ସେ ଦେଶର ରାଜା ପରଶୁ ଶବର, ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ହସର କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ସବରୀ କାହାଣୀ। ତାପରେ କାବେରୀ ନଦୀର କୂଳରେ ଗୋଟେ ରାଜ୍ୟ ଥିଲା, ତାର ନାଁ ହଉଛି ବାବରେ ଶବରପଲ୍ଲୀ ରାଜ୍ୟ। ସେ ରାଜ୍ୟର ରାଜା ହଉଛନ୍ତି ପରଶୁ ଶବର। ସେ ରାଜ୍ୟର ରାଣୀ ହେଲା ମାତା ପଦ୍ମାବତୀ ରାଣୀ। ସେ ପଦ୍ମାବତୀ ରାଣୀଙ୍କ ଗର୍ଭରୁ ଗୋଟେ ଝିଅ ଜନ୍ମ ହେଲା, ତାର ନାଁ କାଣା ନା? ତାର ନାଁ ହଉଛି ଶ୍ରମଣା ଶବରୀ। ତ ତାହାକେ 20 ବର୍ଷ ହେଇଗଲା ବାବରେ। ତ ସେ ଶ୍ରମଣା ଶବରୀ ଗଲେ 20 ବର୍ଷ ହେଇଗଲା, ବାପା ମା ତାହାକେ ବିହା କରବାର ଚିନ୍ତା କଲେ। ଆର୍ କାଁ କରିଛା, ଆଗୋ ଶ୍ରମଣା ନାମେ ତାଙ୍କ ଝିଅ ସ୍ଥିର ହେଲା ତାର ବିବାହ, ସ୍ଥିର ହେଲା ତାର ବିବାହ। ଆଗୋ ଶ୍ରମଣା ନାମେ ତାଙ୍କ ଝିଅ ସ୍ଥିର ହେଲା ତାର ବିବାହ, ଶହ ଶହ ଛେଳି ଆଣି ରଖିଛନ୍ତି, ଶହ ଶହ ଛେଳି ଆଣି ରଖିଛନ୍ତି, ତାକୁ ମାରି ଭୋଜି ହେବ ପୁଣି, ତାକୁ ମାରି ଭୋଜି ହେବ ପୁଣି। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ସବରୀ କାହାଣୀ। ସଜନୀ ସଜନୀ ମୋର କୁମାରୀ, ଶୁଣ ସେ ମୋର ହସ୍ତାଦଶ କାହାଣୀ। ବାବରେ, ସେ ଶ୍ରମଣା ଶବରୀକେ ବିହା କରବାର ଲାଗି ତାଙ୍କର ବାପା ପରଶୁ ଶବର ଶହ ଶହ ଛେଳି ମେଛା ମାନେ ଆଣିକିରି ରଖିଛନ୍।
ରଖିଛନ୍।
ଯେତେବେଳେ ଶ୍ରମଣା ଶବରୀ ପଚରାଲା, ଆଲୋ ସାଙ୍ଗ, ଏଇ ଛେଳି ମାନଙ୍କୁ କାଁ କରାକେ ମୋର ବାପା ଆଣିଛନ୍? ଯେତେବେଳେ ବଏଲା, ସେଇ ସମୟରେ ତାର ସାଙ୍ଗ କାଁ ବୋଲଛନ୍, ଆଲୋ ଶ୍ରମଣା ଶବରୀ, ତୁଇ ଯେନ୍ କାଲକେ ବିହା ହେବୁ, ତୋର ବିହାରେ ଏଇ ଛେଳି ମାନଙ୍କୁ ମାରବେ ଆର୍ ଭୋଜି ଖାନା ଦେବେ, ଯେତେ ଲୋକ ଆସିଥିବେ।
ମାରବେ। ଦେବେ।
ଶ୍ରମଣା ଶବରୀ ବିଚାର କଲା ରେ, ମୁଇଁ ବିହା ହେମି ଯେ ଏତେ ତ ଛେଳି ମରିଯିବେ, ଏତେ ତ ଜୀବ ହତ୍ୟା ହେଇଯିବା।
ଆଚ୍ଛା। ହେଇଯିବା।
ଆହା ବଏଲା, ଜୀବେ ଦୟା ହିଁ ଈଶ୍ୱର ସେବା। ଯିଏ ଜୀବ ପ୍ରତି ଦୟା କରେ ତା ସେ ଭଗବାନଙ୍କର ଭକ୍ତ ହେଇପାରସି ଦିନେ ବାବରେ। ତ ସେନ୍ତା ବତରେ କଥା କାଣା ହେଇଛେ, ଆଗୋ ଶ୍ରମଣା ମନେ ବିଚାରିଲା, ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ଆଗୋ ଶ୍ରମଣା ମନେ ବିଚାରିଲା, ରାତେ ଉଠି ଅରଣ୍ୟ ଗଲା, ରାତେ ଉଠି ଅରଣ୍ୟ ଗଲା। ସେ ବନ ପ୍ରବେଶ ଯାଉଁ ଯାଉଁ ପଥେ, ସେ ବନ ପ୍ରବେଶ ଯାଉଁ ଯାଉଁ ପଥେ, ତାକୁ ଭେଟିଲେ ମାତଙ୍ଗ ମୁନି, ତାକୁ ଭେଟିଲେ ମାତଙ୍ଗ ମୁନି। ସଜନୀ ଏତେ ଲୋକ ମରିଯିବେ, ଏତେ ତାମାନେ ଛେଳି ମେଣ୍ଢା ମରିଯିବେ, ଜୀବ ମରିଯିବେ କହିଲେ। ଆର୍ ସେ ଚିନ୍ତା କଲା, କାଣା କଲା? ସେ ଅରଣ୍ୟକେ ଚାଲିଗଲା। ଅରଣ୍ୟକେ ଗଲା ବେଲେକେ ବାଟେ ମା କାହାକେ ଭେଟିଲେ? ମାତଙ୍ଗ ମୁନିଙ୍କର ଆଶ୍ରମ ଯାଇକି ମାତଙ୍ଗ ମୁନିକୁ ଭେଟିଲେ। ଆର୍ ସେ ମାତଙ୍ଗ ମୁନିକେ ଗୁରୁ କଲେ। ଆଶ୍ରମ ନା ସବରୀ ସେ ମାତଙ୍ଗ ଆଶ୍ରମରେ କେନ୍ତା ପତରେ ରହୁଥିଲା? ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଆଗୋ ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଣ, ଭଜଇ ଶ୍ରୀରାମ ଶ୍ରୀରାମ, ଭଜଇ ଶ୍ରୀରାମ ଶ୍ରୀରାମ। ଆଜିକେ ଆସିବେ କାଲିକେ ଆସିବେ, ଆଜିକେ ଆସିବେ କାଲିକେ ଆସିବେ, ଆଜି ଫଳମୂଳ ରଖେ ଆଣି, ଆଜି ଫଳମୂଳ ରଖେ ଆଣି। ସଜନୀ ସଜନୀ ମରକୁମାରୀ, ଶୁଣ ସେ ସବରୀ କାହାଣୀ। ସଜନୀ ସଜନୀ ମରକୁମାରୀ, ଶୁଣ ସେ ଭକ୍ତର କାହାଣୀ। ତାପରେ ମାତଙ୍ଗ ଆଶ୍ରମରେ ରହି ଭଜାଇ ଶ୍ରୀରାମ ଶ୍ରୀରାମ। ସେ ମାତଙ୍ଗ ଆଶ୍ରମରେ ରହିକିରି ସେ ସବରୀ କାଁ କରେ? ଆଜି ଭଲ ମୋର ଭଗବାନ ଆସିବେ, କାଲକେ ଭଲ ମୋର ଭଗବାନ ଆସିବେ, କାଲକେ ଭଲ ମୋର ଭଗବାନ ଆସିବେ ବୋଲେ ଅରଣ୍ୟ ରୂପ ଯାଇକିରି ଫଳମୂଳ ତୁଳି ତୁଳିକିରି ଆଣିକି ରଖିଥାଏ। ହେଲେ ଯେତେବେଳେ ଅରଣ୍ୟକେ ଯାଏ, କେନ୍ତା ଫଳ ଆଣିଥିଲା ବାବୁ? ଏ ବୃକ୍ଷର ଫଳ କି ମିଠା, ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ଆଗୋ ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ବୃକ୍ଷର ଫଳକୁ ଚାଖିଲ ସବରୀ, ବୃକ୍ଷର ଫଳକୁ ଚାଖିଲ ସବରୀ, ମିଠା ଫଳ ମାନ ରଖେ ଆଣି, ମିଠା ଫଳ ମାନ ରଖେ ଆଣି। ସଜନୀ ସଜନୀ ମରକୁମାରୀ, ଶୁଣ ସେ ସବରୀ କାହାଣୀ। ସଜନୀ ସଜନୀ ମରକୁମାରୀ, ଶୁଣ ସେ ଭକ୍ତର କାହାଣୀ। ବାବରେ, ଭକ୍ତ ସେ ଯାଉଛି ଭଗବାନକୁ। ହଁ, ସେନ୍ତା ଆମର ମହାଦେବ ଗୁଡ଼ିର ପୂଜାରୀ ଆଜ୍ଞା, ସେ କେଡ଼େ ବଡ଼ ଭକ୍ତ, ଗୋଟେ ମନ୍ଦିର ଭକ୍ତ ସେ ପୂଜାରୀ ଆଜ୍ଞା ସମସ୍ତଙ୍କୁ ଗୋଟେ ଟଙ୍କା ଲେଖେନ୍ ଦେଇଛନ୍ତି। ଭଗବାନ ତାଙ୍କର ସର୍ବ ମଙ୍ଗଳମୟ କରନ୍ତୁ। ବଲାନ ଦେଖବାର ଆଉ ଫେରାନ ଦେଖବା ତ ଭକ୍ତ ଏବଂ ଭଗବାନର କଥା ପଡ଼ିছে ବୋଲି ଆଜ୍ଞା ସମ୍ଭାଳି ନାଇଁ ପାରିଲେ। ତେଣୁକରି ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବଲାନ ଦେଖବା ତ କାଁ ହେଇଛେ? ଏ ବୃକ୍ଷର ଫଳ କି ମିଠା, ସେ ବୃକ୍ଷର ଫଳ କି ମିଠା। ଅରଣ୍ୟକେ ଜଣେ ଯାଏ ଶ୍ରମଣା ସବରୀ କାଁ କରେ? ଇ ଗଛର ଫଳ ଭାଲ ମିଠା, ସେ ଗଛର ଫଳ ଭାଲ ମିଠା ବୋଲେ ଶ୍ରମଣା ସବରୀ ଆର୍ ସବୁ ଜାଗାର ବୃକ୍ଷର ଫଳକେ ଚାଖେ, ଗୋଟେ ଆମ୍ବ ତୁଲେ ଆର୍ ଚାଖେ ଦାନ୍ତେ, ଯଦି ମିଠା ଲାଗେ ତାପରେ ସେ ଅଇଁଠା ଫଳକେ ଫିକି ଦିଏ। ତାପରେ ଗୁଟା ଗୁଟା କରି ସୁନ୍ଦର ସୁନ୍ଦର କରି ସେ ବୃକ୍ଷରୁ ଫଳ ତୁଲେ। ଆର୍ ଆଜି ଭାଲ ମୋର ଭଗବାନ ଆସିବେ, ମୋର ଭଗବାନ ହେଲେ କାଣା ଦେବି ମତେ, ମୁଁ କାଣା ଦେବି ତାହାକୁ ବୋଲେ। ଆର୍ ସେ ବୃକ୍ଷର ଫଳକେ କେଡ଼େ ଭାବ ଭକ୍ତି ଭରାରେ ସେ ତୁଲି ତୁଲି କରି ଆଣିକରି ରଖିଥିଲା ଆମର। ଅଇଁଠାଟା ନୁହେଁ ବର୍ଧନା। ହେଲେ କେତେ ଦିନ ଭଗବାନ ଆସିଲେ?
କେତେ ଦିନେ?
ଆଗୋ 80 ବର୍ଷ ହେଲା କ ଆସି।